ଜୟପୁର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗରେ ଥିବା ନ୍ୟୁ ବାସବି ଜୁଏଲର୍ସରେ ବିଗତ ଧନତେରସ ଦିନ ସିଟି ଆଣ୍ଡ ଜିଏସ୍ଟି ବିଭାଗର ଅଧିକାରୀମାନେ ସକାଳ ପ୍ରାୟ 11 ଘଟିକାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଥିଲେ। ଏହାକୁ ନେଇ ମାଲିକ ପେଣ୍ଟା ହରପ୍ରସାଦଙ୍କ ହଠାତ୍ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବାରୁ ପରିବାରବର୍ଗ ତୁରନ୍ତ ଜୟପୁରର ଏକ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କେବଳ ଏହି ଚଢ଼ାଉର କଥାକୁ ଚିନ୍ତାରେ ରଖି ଗତକାଲି ହଠାତ୍ ହୃଦଘାତରେ ମୃତ୍ୟୁବରଣ କରିଥିଲେ ମାଲିକ। କ୍ଷୁଦ୍ର ବ୍ୟବସାୟୀ ଓ ବ୍ୟବସାୟୀ ସଂଘ ଚାମ୍ବର ଅଫ୍ କମର୍ସ ପକ୍ଷରୁ କେବଳ ଜୟପୁରରେ ବ୍ୟବସାୟ କରୁଥିବା ଦୋକାନ ବଜାରଗୁଡ଼ିକୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ଓ ଏହା ମୃତ୍ୟୁ ନୁହେଁ, ଜିଏସ୍ଟି କମିଶନର ନିଜେ ପେଣ୍ଟା ହରପ୍ରସାଦଙ୍କୁ ମର୍ଡର କରିଛନ୍ତି ବୋଲି କ୍ଷୁଦ୍ର ବ୍ୟବସାୟୀ ଚାମ୍ବର ଅଫ୍ କମର୍ସ ସାଧାରଣ ଜନତା ଅଭିଯୋଗ କରିଛନ୍ତି ଏବଂ ଜୟପୁର ବନ୍ଦ ସଫଳ ହୋଇଛି।
ପ୍ରଥମେ ଗୋଟେ ବେପାରୀ, ତାପରେ ମୁଁ ଅଲ୍ ଇଣ୍ଡିଆ ୟୁଥ୍ ଫେଡେରେସନର ସଭାପତି, କୋରାପୁଟ ଜିଲ୍ଲା ସଭାପତି। ଆପଣ ଦେଖିବେ, ଏତେ ଗୋଟେ ଦୁଃଖଦାୟକ ଜିନିଷ ଗତକାଲି ଘଟି ଯାଇଛି, ସାରା କୋରାପୁଟ ଜିଲ୍ଲା ଏରେ ମର୍ମାହତ। ଆପଣ ଗୋଟେ ଜିନିଷ ଦେଖିବେ, ଚାକିରିର ଅଭାବ, ପିଲାମାନେ ବେପାର କରିବେ, ବିଜନେସ ନ କଲେ ଯିବେ କୁଆଡେ? ଯୋଉ ଆପଣ ଜିଏସଟି ବିଭାଗର କମିଶନର ଅଛନ୍ତି, ସେ ଏଇଟାକୁ ଏମାନେ ମର୍ଡର କରୁଛନ୍ତି। ସେମାନେ ବାରମ୍ବାର ଇଣ୍ଟେନସନ ଆସିକିରି ଗୋଟିଏ ସୁନା ଦୋକାନରେ ବାରମ୍ବାର ରେଡ୍ କରିବା, ଏଇଟା ମୁଁ ତ କହିବି ମର୍ଡର କରୁଛନ୍ତି। ଆଉ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କମିଶନ ଉପରେ କେସ୍ କରିବ, ତାଙ୍କ ନାଁରେ ଏଫଆଇଆର ମଧ୍ୟ ହେବ। ବାରମ୍ବାର ଗୋଟିଏ ପର୍ଟିକୁଲାର ଲୋକକୁ, ବାରମ୍ବାର ଗୋଟେ ପର୍ଟିକୁଲାର ଲୋକକୁ କାହିଁକି ସେମାନେ ମେଣ୍ଟାଲି ହାରାସମେଣ୍ଟ କରିବେ?
ନରେନ୍ଦ୍ର ବେହେରା, ମୁଁ ଜୟପୁର ଚାମ୍ବର ଭାଇସ୍ ପ୍ରେସିଡେଣ୍ଟ ଅଛି, ଦୈନିକ ବଜାର ପ୍ରେସିଡେଣ୍ଟ ଅଛି।
ଜୟପୁରରୁ ଉପଖଣ୍ଡ ପ୍ରତିନିଧି ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।